ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଫଣ୍ଡେ। ତ ଆଜି ଆମେ ସଣ୍ଡେରେ ବାହାରିଲୁ ବୁଲି, ଜଣଙ୍କ ଘରକୁ ଯାଉଛୁ, ନିମନ୍ତ୍ରଣ ଅଛି। ସେଠିକି ଗଲେ ଦେଖେଇବି ଆମେ କାହା ଘରକୁ ଯାଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ବୁଲି। ଏତେ ବାଟ ଯେ ମୋ ପୁଅ ଶୋଇ ପଡ଼ିଲାଣି, କୃଷ୍ଣା ଶୋଇ ପଡ଼ିଲାଣି ମୋ ଉପରେ। ଫାଇନାଲି ଆସିକି ଆମେ ଆଜି ପହଞ୍ଚିଗଲୁ ସଣ୍ଡେରେ। ଜଣଙ୍କ ଘରକୁ ନିମନ୍ତ୍ରଣ ଥିଲା। ନିମନ୍ତ୍ରଣ ମାନେ କ'ଣ, ବୁଲି ଏମିତି ଆସିଛୁ। ଦେନ୍ ସେ ଜାଗା ହେଉଛି ଅନୁଗୁଳ ପୁରୁଣାଗଡ଼। ସେଠି କିଏ ଅଛନ୍ତି? ସେଠି ଯାହା ଘରକୁ ଆସିଛୁ ସେ ହେଉଛି ମୋ ମାମୁଁ ଝିଅ, ମ୍ୟାରେଜ୍ କରିଛନ୍ତି। ତ ଆମେ ତାଙ୍କରି ଘରକୁ ବୁଲି ଆସିଛୁ। ଫୋନ୍ଟା ଆଣିଲାଣି। ତାଙ୍କ ଘର ନୂଆ ତିଆରି କାମ ଚାଲିଛି। ଫ୍ରେଣ୍ଡସ୍, ବହୁତ ଗୋଟେ ଭଲ ଜିନିଷଟେ ଆପଣମାନଙ୍କୁ ଦେଖାଉଛି। ଇଏ ଆପଣମାନେ ଦେଖି ଜାଣିପାରୁଥିବେ ଜିନିଷଟି କ'ଣ। ଖୋଲି ଦେଇକି ରଖିଦେଇଛି ସେ। ଏଇଠି ମୋ ଭଉଣୀ କାମ କରୁଛି। ତୁ କାମ କରୁଛୁ ନା ତୋ ପୁଅ କାମ କରୁଛନ୍ତି?
ମୋ ପୁଅ କାମ କରୁଛି।
ଏଇଟା ତାଙ୍କର ହେଉଛି ଅଟୋମେଟିକ୍ ଖଲି ପ୍ରେସ୍ ମେସିନ୍। ଏଇଠି ମୋ ପୁତୁରା କାମ କରୁଛନ୍ତି। ତାଙ୍କର ଏଇଠି ସବୁ ର ମେଟେରିଆଲ୍ସ ଥୁଆ ହେଇଛି। ସବୁ ଭେରାଇଟି ରଖିଛନ୍ତି। ମୋ ନାଖେ ବି ସେ ବି ଜଣେ ଜଣେ ସ୍ୱାବଲମ୍ବୀ ହେଇଯାଇଛନ୍ତି। ଏଇଠି ମୋ ଭଉଣୀ, ମାମୁଁ ଝିଅ ଦୁଇ ଜଣ ଯାକ ସାଙ୍ଗ ଥିଲେ ଛୁଆ ଦିନେ ଆମେ। ଆରେ ସାଇଡ୍ ପଳେଇବନି, ତାକୁ କାଢିବ ତମେ ହାତରେ ନା ଆଉ।
କଥାଟା ବୁଝିକିନା ଯିଏ କୁହେ ମତେ କ୍ୟାମେରା ଗଲାନି।
ଅଟୋମେଟିକ୍। ମୋ ଭଉଣୀ ବି ନିଜେ ନିଜେ ସ୍ୱାବଲମ୍ବୀ ହେଇଯାଉଛି। ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା। ଆମର ବାକି ସିଙ୍ଗିଲଟା, ମୋର ଅଛି ସିଙ୍ଗିଲଟା।
ମାନେ ମୁଁ କଣ କହିଲି?
ଲିଭର ବାଲା, ତାଙ୍କର ଅଟୋମେଟିକ୍ ବାଲାଟା, ତାଙ୍କର ଡବଲ ଡବଲ।
ମୁଁ କହିଲି କି ଏବେ ଏତିକି ଅଛି।
ଖଲି ପ୍ରେସ୍ ମେସିନ୍।
କଥାଟା ଯେ
ହଁ, କ'ଣ କହ?
ଭଳିଆ କାମ।
ଆଜିକାର ଖାଇବା ସମସ୍ତେ ଆମେ ଏକା ସାଙ୍ଗରେ।
ନନା।
ଝିଅ।
ଭାତ ଆଉ କଣ କରିଦେବି? ଆଉ
ଜଇଁ, ଭଉଣୀ ପୁଅ।
ଝିଅ କଣ ତା ଖାଇବା? ତୁ ହୋଟେଲରେ କଣ ଖାଉଛୁ ଯେ? ବିସ୍କୁଟ ଖାଲି ଖାଉଛୁ?
ଆଜିକାର ଖାଇବା ସବୁ ଏକା ସାଙ୍ଗରେ। ମୋ ଭଉଣୀ ଖାଇନି, ବାଢ଼ୁଛି ଆମ ପାଇଁ। ହଁ, ଜାଣିବୁ ଜାଣୁ କ'ଣ ପାଇଁ। ଆମେ ଏଥର ଆମ ଘରକୁ ଯାଉଛୁ। ବାଏ ବାଏ ତମକୁ ବି, ବାଏ ବାଏ। ଆମ ଘରକୁ ଯିବ ହେଲା। ଟ୍ରେନ୍ ଛେକିଛି ଆମକୁ। ଫାଇନାଲି ଆସିକି ଆମେ ଆଜି ଘରେ ପହଞ୍ଚିଗଲୁ। ସବୁ ଟାୟାର୍ଡ଼ ହେଇକି ପଡ଼ିଛି। ମୋ ପୁଅ ବି ପଡ଼ିଛି ବେଡ଼୍ ଉପରେ। ମୋ ଝିଅ ତା ଜଟ ଛଡ଼ଉଛି, ମୁଣ୍ଡର ଜଟ ଛଡ଼ଉଛି। କ'ଣ ତୋ ଜଟଟା ଅଡ଼ୁଆ ହେଇଗଲା ମୁଣ୍ଡଟା? କ'ଣ ବାଇକ୍ରେ ଯାଇଛୁ ନା କ'ଣ କାରରେ ଯାଇଛୁ? ତା ମୁଣ୍ଡ ଜଟ ଛଡ଼ଉଛି। ଭଉଣୀ ବହୁତ ସାରା ଜିନିଷ ଦେଇଛି। ଚାଲନ୍ତୁ ଦେଖେଇବି ସେ କ'ଣ କ'ଣ ଦେଇଛି। ସାନ ଭଉଣୀଟା ବଡ଼ ଭଉଣୀକି ବହୁତ ସାରା ଜିନିଷ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖେଇବି ସେ ମୋତେ କ'ଣ କ'ଣ ଜିନିଷ ଦେଇଛି। ଫ୍ରେଣ୍ଡସ୍, ମୋ ଭଉଣୀ କେତେ ସାରା ଜିନିଷ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଭଜା ବୁଟ କିଣିକି ଦେଇଛି। ତାପରେ ଭଜା ମଟର ଦେଇଛି। ତାପରେ ଗୋଟା ହରଡ଼ ଡାଲି ଦେଇଛି। ତାପରେ କୋଳଥ ଡାଲି ଦେଇଛି ଗୋଟା। ବାଦାମ ଦେଇଛି। ତାପରେ ଏଥିରେ ଦେଇଛି ପିଆଜ, ମିନିମମ୍ 5 କେଜି ହବର ଦେଇଥିବ। ଆଉ ଏଠି ଦେଇଛି ଲୁଗା। ଏଇଟା ୟାଙ୍କୁ ମୋ ହଜବେଣ୍ଡଙ୍କୁ ଦେଇଛି ଲୁଙ୍ଗି ପୁଛା। ମୋତେ ଦେଇଛି ଲୁଗା, ସୁତି ଲୁଗା ମୋତେ ଦେଇଛି। ସାନ ଭଉଣୀଟା ବଡ଼ ଭଉଣୀକି ଦେଇଛି। ମୁଁ ତା ଘରକୁ ଯାଇଥିଲି, ଏଇଟା ସେକେଣ୍ଡ ଥର। ଗୋଟେ ଜିନିଷ ପାଇଁ ଯାଇଥିଲି। ସେ ଜିନିଷଟା ମୁଁ ମୋର ନେକ୍ସଟ ବ୍ଲଗ୍ସରେ ଆପଣଙ୍କୁ ଦେଖେଇବି। ତ ସେ ଜିନିଷଟା ପାଇଁ ମୁଁ ଯାଇଥିଲି। ମୁଁ ଆସିଲା ବେଳକୁ ମୋ ହାତରେ ଏତେ ସାରା ଜିନିଷ ଦେଇଛି।
ଫ୍ରେଣ୍ଡସ୍, ଯଦି ଆଜିକାର ମୋର ବ୍ଲଗ୍ସଟି ଭଲ ଲାଗୁଛି ତ ମୋତେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ବାଏ ବାଏ।